ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଗହଳି ଜମିଥିଲେ ବି ଆଜି ମଙ୍ଗଳବାର ହୋଇଥିବାରୁ ଆମିଷ ବଜାର ଟିକେ ଫିକା ପଡ଼ିଛି। ଆଜିଠାରୁ ଆସନ୍ତାକାଲି ଆହୁରି ଅଧିକ ଭିଡ଼ ହେବା ନେଇ ଆଶା କରାଯାଉଛି। ଆଜି ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଭିଡ଼ ରହୁଛି। ଭୁବନେଶ୍ୱରରେ ମଟନ କିଲୋ 800 ଟଙ୍କା ହୋଇଥିବା ବେଳେ ଚିଙ୍ଗୁଡ଼ି 500ରୁ 600 ଟଙ୍କା କିଲୋରେ ମିଳୁଛି। ଦେଶୀ ଚିକେନ 220 ଟଙ୍କା ରହିଛି। ସେହିପରି ବ୍ରହ୍ମପୁରରେ ମଟନ କିଲୋ 800 ଟଙ୍କା ହୋଇଥିବା ବେଳେ ସମୁଦ୍ର ମାଛ 200ରୁ 600 ଟଙ୍କା, କଙ୍କଡ଼ା 500ରୁ 800, ଚିଙ୍ଗୁଡ଼ି 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। କଟକରେ ମଟନ କିଲୋ 700 ଟଙ୍କା ହୋଇଥିବା ବେଳେ ଚିକେନ 220 ରହିଛି। ବାଲେଶ୍ୱରରେ ଛୋଟ ଇଲିଶି 600 ଟଙ୍କା ହୋଇଥିବା ବେଳେ ଚିଙ୍ଗୁଡ଼ି 280ରୁ 600 ଟଙ୍କାରେ ମିଳୁଛି। ଅଧିକ ଆଲୋଚନା କରିବା ବ୍ରହ୍ମପୁର କମାପଲ୍ଲୀ ବଜାରରୁ ଆଲୋକ ଏବଂ 4 ନମ୍ବର ଆମିଷ ବଜାର ଭୁବନେଶ୍ୱରରୁ ଲୋକନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଲୋକନାଥ, କେତେ ଭିଡ଼ ଆଜି ଦେଖିବାକୁ ମିଳୁଛି ଛାଡ଼ଖାଇରେ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ କାର୍ତ୍ତିକ ମାସ ସରିଛି ଆଉ ଆଜି ହେଉଛି ଛାଡ଼ଖାଇ। କିନ୍ତୁ ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଟିକିଏ ଆମିଷ ବଜାର ଫିକା ପଡ଼ିଛି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ସାଧାରଣତଃ ଆପଣ ଦେଖିବେ, ଛାଡ଼ଖାଇରେ ଏଇ ମାର୍କେଟରେ ଏତିକି ଭିଡ଼ ଥାଏ ଯେ ଆପଣ ଏଠି ଚାଲିବା କଷ୍ଟକର ହେଇଯାଏ। କିନ୍ତୁ ଆଜି ଟିକେ ମାର୍କେଟ ଫାଙ୍କା ରହିଛି, ଆଜି ଏତେ ବିଶେଷ ଭିଡ଼ ନାହିଁ, ଯେହେତୁ ଆଜି ମଙ୍ଗଳବାର ରହିଛି। ଆଉ ବ୍ୟବସାୟୀମାନଙ୍କର ବି ମଧ୍ୟ କହିବା କଥା ସେୟା, ଯେହେତୁ ମଙ୍ଗଳବାର ସେଥିପାଇଁ ଟିକେ ଭିଡ଼ ଜମୁନାହିଁ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କେମିତି କ'ଣ ରେଟ୍ ସବୁ ରହିଛି କଙ୍କଡ଼ାର? ଆଉ ଇଏ ସବୁ ହେଉଛି ଚିତ୍ର ଯେ ଦେଖନ୍ତୁ, ଯେହେତୁ ଆଜି ମଙ୍ଗଳବାର ସେଥିପାଇଁ ଭିଡ଼ ବିଶେଷ ଜମି ନାହିଁ। ପ୍ରତିକ୍ରିୟା ସାର୍, କିଣିବା ପାଇଁ ଆସିଛନ୍ତି ମାଛ, ରେଟ୍ କେମିତି କ'ଣ ରହିଛି? ଆଉ ମଙ୍ଗଳବାର ବୋଲି ମାର୍କେଟ ଟିକେ ଫାଙ୍କା ଲାଗୁଛି କି?
नहीं, हिंदी उड़ीसा।
रेट कैसा है? मछली खरीदने के लिए आए हैं यहाँ पे।
रेट थोड़ा समुद्र का फिश अच्छा ही रहता है, इसमें थोड़ा अच्छा क्वालिटी भी मेंटेन करता है। मैं रेगुलरली इधर ही आता हूँ actually. It is one of the best counter for sea fish, जो हमने एक साल से इधर ही आ रहा है एक्चुअली। रेट थोड़ा समुद्र फिश तो थोड़ा सा महंगा रहता है, बट इधर तो अच्छा क्वालिटी मेंटेन करता है। It is good for taste and rate is also okay, quite reasonable.
Normal rate है।
हाँ, एटलीस्ट उतना महंगा जैसा नहीं लगता है, बेस्ड ऑन the fish.
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିଦିନ ଏଇଠିକି ଆସନ୍ତି ମାଛ କିଣିବା ପାଇଁ, କାରଣ 4 ନମ୍ବର ମାଛ ମାର୍କେଟ। ଏଇଠି ଯେଉଁମାନେ ବିଭିନ୍ନ ପ୍ରକାର ମାଛ ଏଇଠି ମିଳେ, ଆପଣ ଯେକୌଣସି ଆମିଷ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏଇଠି ସାମଗ୍ରୀ ମିଳେ। ତେଣୁ ଏଇଠି ସାଧାରଣତଃ ଭିଡ଼ ଜମେ। କିନ୍ତୁ ଯେହେତୁ ଆଜି ମଙ୍ଗଳବାର ରହିଛି, ସେଥିପାଇଁ ମାର୍କେଟରେ ଏତେ ବିଶେଷ ଭିଡ଼ ନାହିଁ। କିଛି ପ୍ରତିକ୍ରିୟା ମଧ୍ୟ ନେବା। କେମିତି କ'ଣ ବେପାର ହେଉଛି?
ବେପାର ଯେହେତୁ ମଙ୍ଗଳବାର ଏଇଠି ଅଛି, ସେଥିପାଇଁ ବେପାର ଟିକେ ସ୍ଲୋ ଅଛି। କାଲି ଯେହେତୁ ବେପାର ହବ।
ରେଟ୍ ନର୍ମାଲ ରହିଛି ନା କିଛି ରେଟ୍ ବଢିଛି?
ରେଟ୍ ଯାହା ଯେମିତି ଥିଲା ସେମିତି ଅଛି, କିଛି ରେଟ୍ ବଢୁନି।
ଦେଖନ୍ତୁ, ଯେମିତି ରେଟ୍ ଥିଲା ପ୍ରାୟ ସେଇଭଳିଆ ହିଁ ଦର ଅଛି। ରେଟ୍ ବିଶେଷ କିଛି ବୃଦ୍ଧି ପାଇନି। ଆଉ ଯେହେତୁ ମଙ୍ଗଳବାର ସେଥିପାଇଁ ଭିଡ଼। ସାର୍, ମାଛ କିଣିବା ପାଇଁ ସାର୍ କ'ଣ କ'ଣ ସବୁ କିଣିଛନ୍ତି ଆଜି? କ'ଣ ଛାଡ଼ଖାଇ ଘରେ ପାଳନ ହବ ବୋଧେ?
ଆଜି ମଙ୍ଗଳବାର, କାଲି ହେବ। କାଲି ଅଧିକା ରେଟ୍ ରହିବ। ତେଣୁକରି ଆଜି ନେଇଗଲେ ମାନେ ପିଲା ଅଛନ୍ତି, ଆମେ ସିନା ଖାଉନୁ, ଅଛନ୍ତି। ତାପରେ ଛାଡ଼ଖାଇର ଯେଉଁ ଆଜି ପଡ଼ିଲା, ସେ ହେଉଛି ଟିକେ ଆଜି ଫିକା ପଡ଼ିଗଲା, କାହିଁକିନା ବାର ପଡ଼ିଲାନି ମଙ୍ଗଳବାର। କିନ୍ତୁ କାଲି ବହୁତ ଭିଡ଼ ହେବ ଆଉ ରେଟ୍ ବି ଅଧିକା ବି ହେବ।
ନିଶ୍ଚିତ ଭାବରେ କାଲି ଭିଡ଼ ହବ, ଯେହେତୁ ମଙ୍ଗଳବାର ସେଥିପାଇଁ ଯଦି କହିବା ଦର ବି ବଢିନି। ଆସନ୍ତାକାଲି ଦର ବଢିବାର ସମ୍ଭାବନା ରହୁଛି। ମ୍ୟାଡାମ, ରେଟ୍ କେମିତି ରହିଛି କିଣିବା ପାଇଁ ଆସିଛନ୍ତି?
ଠିକ ଅଛି, ଠିକ ଅଛି। ମତେ ଦେଖ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ବୁଧବାର, ତେଣୁ ରେଟ୍ ବଢିବାର ସମ୍ଭାବନା ରହୁଛି। ସେଥିପାଇଁ ଆଜି ଅନେକ ଲୋକ ଆସିଛନ୍ତି ମାଛ କିଣିବା ପାଇଁ। ମାଛ କିଣୁଛନ୍ତି, କେମିତି କ'ଣ ରେଟ୍ ରହିଛି?
ରେଟ୍ ଚଳିବ, ଠିକ୍ ଠାକ୍ ଅଛି। ଆଉ ଆମେ ତ ଯେମିତି ଚଏସ୍ କରିକି ମାଛ ନେବା କଥା, ଆମ ହିସାବରେ ଆମକୁ ରେଟ୍ ଠିକ୍ ଅଛି।
ଭାଇ, କ'ଣ ସବୁ ମାଛ ରହିଛି?
ରୋହି ଅଛି, ପାମ୍ପଲେଟ୍ ଅଛି, ଚୁଙ୍ଗୁଡ଼ି ଅଛି, କଙ୍ଗା ଅଛି, ତାପରେ ଅଲ୍ ଭେରାଇଟି ଜିନିଷ ଅଛି। ଆପଣ ଯୋଉ ଭେରାଇଟି ଖୋଜିବେ ସେଇ ଭେରାଇଟି ମିଳିପାରିବ।
ରେଟ୍ ସାଧାରଣତଃ ଯୋଉ ଭଳିଆ ରହେ ସେଇଭଳି ଅଛି ନା ଛାଡ଼ଖାଇ?
ସେଇଭଳିଆ ସାଧାରଣତଃ ଯେମିତିଆ ରେଟ୍ ଥାଏ ଅନ୍ୟ ଦିନ ସେଇଭଳିଆ ଥାଏ ରେଟ୍। ନାଇଁ, ରେଟ୍ ଠିକ୍ ଅଛି। ରେଟ୍ ଆମର ବଢ଼ିଆ ନାହିଁ, ଉଚ୍ଚା ନାହିଁ କି କଞ୍ଚା ନାହିଁ, ଯେତିକି ରେଟ୍ ଥାଏ ସେତିକି ଥାଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ରେଟ୍ ବୃଦ୍ଧି ପାଇନି, କିନ୍ତୁ ଆଶା କରାଯାଉଛି ଯେହେତୁ କାଲି 12ଟା ବୁଧବାର, ତେଣୁ କାଲି ସମସ୍ତେ ଛାଡ଼ଖାଇ ପାଳନ କରିବେ ଆଉ ସେଥିପାଇଁ ମଧ୍ୟ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ସେଥିପାଇଁ ଅନେକ ଲୋକ ଆଜି ଆସିଛନ୍ତି, ମାଛ କିଣୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଆମିଷ କଥା କୁହନ୍ତୁ, ତାହା କିଣାବିକା କରୁଛନ୍ତି। ୟୁନିଟ୍ 4ରେ ଯେଉଁଭଳି ଭାବରେ ଭିଡ଼ ରହେ, ଆଜି ଯେହେତୁ ମଙ୍ଗଳବାର ସେଇ ଭିଡ଼ ପରିଲକ୍ଷିତ ହଉନି। କିନ୍ତୁ ଆସନ୍ତାକାଲି ଯଦି କହିବା ଭିଡ଼ ମଧ୍ୟ ଜମିବାର ସମ୍ଭାବନା ରହୁଛି, ଦର ବୃଦ୍ଧି ମଧ୍ୟ କିଛିଟା ହେବାର ଆଶଙ୍କା କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ କହୁଛନ୍ତି ଯେ ଆସନ୍ତାକାଲି ହୁଏତ ଆହୁରି ଅଧିକ ଭିଡ଼ ଦେଖିବାକୁ ମିଳିପାରେ। ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ବ୍ରହ୍ମପୁର ବଜାରରେ ଦର କେମିତି ରହିଛି ଆମିଷର ଏବଂ ଆଜି ଛାଡ଼ଖାଇ ପାଇଁ ଭିଡ଼ ଦେଖିବାକୁ ମିଳୁଛି ନା ଏଇ ଭିଡ଼ ଆସନ୍ତାକାଲି ହେବ ବୋଲି ଗ୍ରାହକ କିମ୍ବା ଦୋକାନୀମାନେ କହୁଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, କାର୍ତ୍ତିକ ମାସ ଚାଲିଥିଲା, ଧାର୍ମିକ ମାସ ରହିଥିବା ହେତୁ ଅନେକ ଲୋକ ଆମିଷ ଖାଇନଥିଲେ, କିନ୍ତୁ ମଙ୍ଗଳବାର ରହିଛି। ଆପଣ ଦେଖିପାରୁଥିବେ କମାପୁଲି ବଜାର ଯେଉଁ ରହିଛି, କମାପୁଲି ବଜାରରେ ମଧ୍ୟ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଖଚାଖଚ ଭିଡ଼ ମଧ୍ୟ ରହିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏକ ମାସ ଧରି ଏହି ବଜାର ସୁନସାନ ହୋଇ ରହିଥିଲା, କିନ୍ତୁ ଆଜିଠାରୁ ଏହି ବଜାରରେ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ଅନେକ ଲୋକଙ୍କର, ଅନେକ ଗ୍ରାହକଙ୍କର ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କ'ଣ କହିବା, ଦେଖନ୍ତୁ, ଏକ ମାସ ଧରି ଆପଣ ଆମିଷ ଖାଉନଥିଲେ, ଆଜି ଆସିଛନ୍ତି, ମାର୍କେଟରେ ରେଟ୍ କେତେ ଅଛି, କ'ଣ ସାର୍?
ଏଇଟା ହେଉଛି ପବିତ୍ର ମାସ, ଗତ କାର୍ତ୍ତିକ ମାସଟା ହିନ୍ଦୁ ଧର୍ମ ପ୍ରକାରରେ ସମସ୍ତ ଜନସାଧାରଣ ଏଇ ମାସକୁ ନିଷ୍ଠାର ସହିତ ପାଳନ କରନ୍ତି। ଯେହେତୁ ଆଜି ମଙ୍ଗଳବାର ପଡ଼ୁଛି, ଛାଡ଼ଖାଇ ପର୍ବରେ ମାର୍କେଟରେ ଆନନ୍ଦ ଉଲ୍ଲାସ ସହିତ ଲୋକ ମାଛ ଆମିଷ କିଣିବା ପାଇଁ ଆସିଛନ୍ତି। ଦର ବି ସେମିତି କିଛି ବିଶେଷ କିଛି ବୃଦ୍ଧି ନାହିଁ, ମାର୍କେଟରେ ବି ମାଲ ପ୍ରବଳ ଅଛି।
ନିଶ୍ଚୟ ବ୍ୟବସାୟୀ ଅଛନ୍ତି, ପଚାରିବା। ଏକ ମାସ ଧରି ଆମିଷ ଛାଡ଼ିଥିଲେ, ମାର୍କେଟରେ ମଧ୍ୟ ଗ୍ରାହକଙ୍କୁ ଦେଖି ବିଭିନ୍ନ କିସମର ମାଛ ମଧ୍ୟ ଆସିଛି। ସାର୍ ଦେଖନ୍ତୁ, ମାଛ ରେଟ୍ କେତେ ରହିଛି, ଆଗରୁ କେତେ ରହିଥିଲା, ବର୍ତ୍ତମାନ କିଛି ରେଟ୍ ଅଧିକ ଅଛି ନା କ'ଣ?
ଟିକେ ଅଳ୍ପ ଅଧିକ ଅଛି, 10 ଟଙ୍କା ଏପଟ ସେପଟ, 10 ଟଙ୍କା ଭିତରେ। ରୋହି ଭାକୁର ସେଇ 150ରୁ 160 ହେଇଛି। ଆଉ କ'ଣ,
ଆଉ କ'ଣ କ'ଣ କେତେ ଭେରାଇଟିର ମାଛ ଆସିଛି,
3-4 ପ୍ରକାର ଭେରାଇଟି ମାଛ।
କ'ଣ ସମୁଦ୍ର ମାଛ କେମିତି ରହିଛି,
ସମୁଦ୍ର ମାଛ କିଛି ମିଳୁନି ଏବେ, ଖାଲି ମିଠା ମାଛ ପ୍ରକାର। ଚିଙ୍ଗୁଡ଼ି ସେମ୍ ରେଟ୍ ସବୁ, 400 ଚାଲିଛି, 400 500 ୟାରି ଭିତରେ।
ସାର୍ କ'ଣ କହିବା, ମାର୍କେଟକୁ ଆସିଥିଲେ, କେମିତି ରେଟ୍ ଅଛି, କ'ଣ ଦେଖୁଛନ୍ତି?
ରେଟ୍ ତ ନୀତିଦିନିଆ ଯେମିତି ଅଛି, କିନ୍ତୁ ବଢ଼ିନି, ସମାନ ଅଛି, ଆଗ ଭଳିଆ ଚାଲିଛି।
କ'ଣ କହିବେ ସାର୍, ଏକ ମାସ ଧରି ଆମିଷ ଛାଡ଼ିଥିଲେ, ବର୍ତ୍ତମାନ ଛାଡ଼ ଖାଇ କେମିତି ଦେଖୁଛନ୍ତି?
ଆଉ ଆଜି ତ ଛାଡ଼ଖାଇ ମାସେ ହେଲା ଖାଇନଥିଲୁ, ଲୋକଙ୍କର ବି ଟିକେ ସ୍ପୃହା ବଢ଼ିଯାଇଛି ଖାଲି ଆମିଷ ଉପରେ, କେମିତି ଖାଇବା ଟିକେ ଯାହା ପଇସା ହେଲେ ବି 2 ପଇସା ଅଧିକ ହେଲେ ବି ନେଇକିରି ଖାଇବା, ଏଇଟା ହେଉଛି ବର୍ତ୍ତମାନ ଲୋକଙ୍କର ଧାରଣା। ଆଉ
ଦେଖନ୍ତୁ, ମଙ୍ଗଳବାର ରହିଛି, ତଥାପି ଗୋଟିଏ ଭଲ ଦିନଟା ପଡ଼ିଛି ମଙ୍ଗଳବାର, ଗୋଟିଏ ଛାଡ଼ ଖାଇର। କି କେତେ ସମୟ ହେଲା ଆସିଲେଣି ଆପଣ ମାର୍କେଟକୁ,
ଏଇ ଆସିଲେଣି ଅଧଘଣ୍ଟା ହେଲାଣି, ଭାରି ଭିଡ଼ ଅଛି, ଧାଁ ଧପଡ଼ କରିବାକୁ ପଡ଼ୁଛି, କେମିତି କ୍ୟୁ ମିଳିବ, ଲାଇନ୍ ମିଳିବ ସେଟା ଦେଖୁଛି।
ମାଛ କିଣିଲେଣି କିଛି?
ଆଉ ନାଇଁ ନାଇଁ, ଦେଖୁଛି, ବର୍ତ୍ତମାନ ଆସୁଛି, ଦେଖୁ ବୁଲୁଛି।
ନିଶ୍ଚୟ ଭାବେ ଆପଣ ମଧ୍ୟ ଆସିଛନ୍ତି, କେମିତି ଭିଡ଼ କେମିତି ରହୁଛି କ'ଣ?
ଆଜି ଛାଡ଼ଖାଇ ଯୋଗୁଁ ମାଛ ମାର୍କେଟରେ ପ୍ରବଳ ଭିଡ଼ ରହିଛି। ମୁଁ ଚିକେନ୍ ନେବା ପାଇଁ ଅଧଘଣ୍ଟାରେ ଜଗିଲି, ଏ ମାଛ ନେବାକୁ ଆସି 15 ମିନିଟ୍ ଜଗିଛି ଏତେବେଳୁ, କିନ୍ତୁ ଏବେ ଯାଏ ମିଳିନି। ଦେଖିବା, ମାଛ ଧରିକି ଯିବି ଘରକୁ। ଆଜି ମଙ୍ଗଳବାର ବୋଲି ବୋଉ ମନା କରୁଥିଲା, କିନ୍ତୁ ମୁଁ ବାଧ୍ୟ ହୋଇକି ଆସିଛି ଛାଡ଼ଖାଇ ମାର୍କେଟକୁ ଆମିଷ ନେବା ପାଇଁ। ଆଉ
ଦେଖନ୍ତୁ, ମାଛ ନିହାତି ପ୍ରଥମେ ଖାଇବା, ଯେହେତୁ ଏକ ମାସ ଧରି ରହିଛି, ନିୟମ ରହିଛି ମାଛ ପ୍ରଥମେ ଖାଇବାର, ସେଥିପାଇଁ ମାଛ ନେବେ ନା?
ହଁ, ବୋଉ କହିଲା ତୁ ଚିକେନ୍ ଆଣିକି ଚିଙ୍ଗୁଡ଼ି, କିନ୍ତୁ ମାଛ ନିହାତି ଆଣିବୁ ଘରକୁ। ଆଜି ଛାଡ଼ଖାଇରେ ମାଛ ଖାଇବା ନିହାତି ଜରୁରୀ ବୋଲି ମୁଁ ମାଛ ନେବାକୁ ଆସିଛି ଏବେ ଆଉଥରେ ପୁଣି।
ନିଶ୍ଚୟ ଭାବେ କିଛି ମହିଳା ଅଛନ୍ତି, ପଚାରିବା। ମ୍ୟାଡ଼ାମ କ'ଣ କହିବେ, ଆଜି ମାର୍କେଟକୁ ଆସିଛନ୍ତି, କ'ଣ କହିବେ ମ୍ୟାଡ଼ାମ, କେମିତି ରେଟ୍ ଅଛି? ନିଶ୍ଚୟ ଭାବେ ଦେଖୁଛନ୍ତି ଅନେକ ଲୋକଙ୍କର ଏଠି ଗ୍ରାହକଙ୍କର ଭିଡ଼ ମଧ୍ୟ ରହିଛି। ଆଜି ଗୋଟିଏ କଥା ରହିଥିଲା, ବ୍ରହ୍ମପୁର ସହରର ଏଇ ଗୋଟିଏ ମାର୍କେଟ ନୁହେଁ, ଏଇଭଳି 3ରୁ 4ଟି ମାର୍କେଟ ରହିଛି। ଗିରି ମାର୍କେଟ ମାଛ, ଗିରି ମାର୍କେଟର ମାଛ ବଜାର ରହିଛି, ସେଇଭଳି ଗେଟ୍ ବଜାରର ମଧ୍ୟ ମାଛ ବଜାର ରହିଛି। ବିଭିନ୍ନ ମାଛ ବଜାରରେ ଆଜି ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଦେଖନ୍ତୁ, ଯେଉଁଭଳି ଭାବେ ଯାହା ନିୟମ ରହିଛି, ଏକ ମାସ ଧରି ଯେଉଁମାନେ ଆମିଷ ଖାଉନଥିଲେ, ଯେହେତୁ ଆଜି ଛାଡ଼ଖାଇ ମଙ୍ଗଳବାର ରହିଛି, ଭଲ ବାର ରହିଛି, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଆସିଛନ୍ତି। ପ୍ରଥମେ ମାଛକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଗୋଟିଏ ଯେଉଁ ନିୟମ ରହିଛି, ଏକ ମାସ ଧରି ଯେଉଁ ଆମିଷ ଛାଡ଼ିବା ପରେ ପ୍ରଥମେ ମାଛ ଖାଇବା, ତା ପରବର୍ତ୍ତୀ ଅବସ୍ଥାରେ ଚିକେନ କିମ୍ବା ମଟନ। ସେଇ କାରଣ ଯୋଗୁଁ ଯେଉଁ ମାଛ, ଯେଉଁମାନେ ବି ଚିକେନ ମଟନ ନିଅନ୍ତି, ସେମାନେ କିଛି ନା କିଛି ମାଛ ମଧ୍ୟ ନେଇଥାନ୍ତି।
ମାଛ ନିଅନ୍ତି, ସେଇଥିପାଇଁ ଏ ଭିଡ଼ ମଧ୍ୟ ଆମେ ଆଲୋକ ଦେଖିପାରୁଛୁ ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଆଜି ଅପେକ୍ଷା ଆସନ୍ତା କାଲି ହୁଏତ এই ଭିଡ଼ ଆହୁରି ଅଧିକ ବଢ଼ିବ।
ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ଲୋକନାଥ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।